ଧରାପଡିଲା ମୋହନଙ୍କ ସାଙ୍ଘାତିକ ମିଛ। ସ୍କୁଲ ପିଲାଙ୍କୁ ବି ଛାଡିଲେନି ମୋହନ ସରକାର। ପୁଷ୍ଟିକର ଖାଦ୍ୟ ବଦଳରେ ସ୍କୁଲ ପିଲାଙ୍କୁ ମିଳୁଛି ପାଣି ଭାତ। କୁଆଡେ ଯାଉଛି ମୋହନ ସରକାରଙ୍କ ଟଙ୍କା? ପୁଣି ଥରେ ପଦାରେ ପଡ଼ିଲା ମୋହନ ସରକାରଙ୍କ ବାହାଦୁରୀ। ମିଛ କହି ଚାଲିଛନ୍ତି ମୋହନ, ଭାଇରାଲ ଭିଡିଓରେ ପଡ଼ିଗଲା ଧରା। ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଛନ୍ତି ମୋହନ ସରକାର। କେତେବେଳେ ଉନ୍ନତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ତ ଆଉ କେତେବେଳେ ଶିକ୍ଷା ବ୍ୟବସ୍ଥାକୁ ନେଇ। ଆଉ ଏବେ ତ ଛୋଟ ଛୋଟ ସ୍କୁଲ ପିଲାଙ୍କୁ ମୋହନ ସରକାର ହତଦର ହେବାକୁ ପଡୁଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ଥରେ ନଜର ପକାନ୍ତୁ ଏ ଭିଡିଓଟିକୁ, କିପରି ସ୍କୁଲରେ ପିଲାମାନେ ଖାଦ୍ୟ ଖାଉଛନ୍ତି। ଭାତ ସହ ଖାଲି ଆଳୁ ସେମାନଙ୍କୁ ଦିଆଯାଉଛି। ତରକାରୀରେ ନା ଅଣ୍ଡା ଅଛି ନା କୌଣସି ମସଲା ପଡିଥିବା ଦେଖାଯାଉଛି। କେବଳ ପାଣି, ଆଳୁ ଆଉ ଭାତ। କିନ୍ତୁ ଏପଟେ ସରକାର ସ୍କୁଲରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉଥିବା ଡିଣ୍ଡିମ ପିଟୁଛନ୍ତି। ଏପରିକି ସ୍କୁଲ ପିଲାମାନଙ୍କୁ କ୍ଷୀର, ଫଳ ଏବଂ ଲଡୁ ଦେବାକୁ ସରକାର ଯୋଜନା କରୁଥିବା ଘୋଷଣା ବି କରୁଛନ୍ତି। କିନ୍ତୁ ବାସ୍ତବରେ ଏସବୁ ତ ଦୂରର କଥା, ପିଲାମାନଙ୍କୁ ପୂର୍ବ ସରକାର ସମୟରୁ ଦିଆଯାଉଥିବା ଭାତ, ଡାଲମା, ଅଣ୍ଡା ବି ଏସବୁ ଠିକସେ ଦିଆଯାଉନାହିଁ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ସ୍କୁଲରେ ରୋଷେଇ କରାଯାଉନଥିବା, ଠିକସେ ପିଲାଙ୍କୁ ଖାଇବାକୁ ଦିଆଯାଉନଥିବା ନିଜେ ଭଦ୍ରକ ବିଜେପି ବିଧାୟକ ଏକ ସ୍କୁଲକୁ ଯାଇ ପର୍ଦ୍ଦାଫାଶ କରିଛନ୍ତି। ସୋୟାବିନ୍ ବଦଳରେ ପିଲାମାନଙ୍କୁ ଭାତ ଡାଲମା ଦିଆଯାଉଥିବା ଖୁଲାସା କରିଛନ୍ତି ଭଦ୍ରକ ବିଧାୟକ। ତଥାପି ସରକାର ସ୍କୁଲ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ନିରନ୍ତର ଉଦ୍ୟମ ଜାରି ରଖିଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଚାଲିଛନ୍ତି। କିନ୍ତୁ ବାସ୍ତବରେ ଏହାର ଓଲଟା ଚିତ୍ର ସାମ୍ନାକୁ ଆସୁଛି।
ସେମିତି କୁହନ୍ତୁନି ଆଜ୍ଞା। ସୋୟାବିନ୍ ନଥିଲା ଆପଣ କହିବେନି। ଆଜି କଣ ରୋଷେଇ କରିବେ? ଆଜି ଆଣିବେ?
ନା ସାର୍।
ଆଉ?
ଡେଲି ଆସେ ସାର୍।
ଡେଲି ଆସେ, ତାହେଲେ ଆପଣ ଆଗରୁ ଯଦି ନଥିଲା ଅନ୍ୟ ଦୋକାନ ଦେଖିଲେନି?
ମୁଁ ଆଉ ସେଇଟା ସାର୍ କହିପାରିବିନି।
କେମିତି?
ହେଡମାଷ୍ଟର ଅଛନ୍ତି ନା।
ନା, ହେଡମାଷ୍ଟର କିଏ? ଡାକ। ନଥିଲା ମାନେ କଣ ଦୋକାନ ନଥିଲା?
ତେବେ ସରକାର ଗୋଟିଏ କଥା କହୁଥିବା ଏବଂ ବାସ୍ତବରେ ଚିତ୍ର ଆଉ ଗୋଟିଏ ଥିବା ଏହା କୌଣସି ନୂଆ କଥା ନୁହେଁ। ନୂଆ ସରକାରରେ ରାଜ୍ୟବାସୀ ନୂଆ ନୂଆ ସୁବିଧା କଣ ପାଇବେ, ଓଲଟା ପୁରୁଣା ସରକାର ଯେଉଁ ସୁବିଧା ଦେଉଥିଲେ ତାହା ମଧ୍ୟ ଏ ସରକାର ଛଡ଼ାଇ ନେଇଛନ୍ତି। ତେବେ ସବୁ ଅବହେଳା ଏବଂ ମିଛର ଜବାବ ସାଧାରଣ ଜନତା ବିଜେପିକୁ କିପରି ଦେଉଛନ୍ତି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।